ଯାଜପୁର ନରସିଂହ ଚୌଧୁରୀ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗତ ରାତିରେ ଛାତ୍ରୀ ନିବାସ ଉପରକୁ ବୋମାମାଡ଼ ହୋଇଛି। ଅଣଛାତ୍ରମାନେ ହଷ୍ଟେଲ ଉପରକୁ ବୋମାମାଡ଼ କରିଛନ୍ତି। ଆଜି କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହେଉଛି। ଏଭଳି ସ୍ଥିତିରେ କଲେଜ ହଷ୍ଟେଲ ଉପରେ ବୋମାମାଡ଼ ନେଇ କ୍ୟାମ୍ପସ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ନିର୍ବାଚନ ପୂର୍ବରୁ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ବର୍ତ୍ତମାନ ସମୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କଲେଜ ପରିସରରେ ଥିବା ଛାତ୍ରୀ ନିବାସ ଉପରକୁ ଗତକାଲି ରାତିରେ ବୋମାମାଡ଼ ହୋଇଛି।
ଦେଖୁন ବାଇକଟା
କିଛି ଅଣଛାତ୍ର ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ପଶି ଛାତ୍ରୀ ନିବାସ ଉପରକୁ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି।
ସନ୍ଧ୍ୟା
ତେବେ ଅଭିଯୋଗ ପାଇବା ପରେ ବର୍ତ୍ତମାନ ସମୟରେ କ୍ୟାମ୍ପସରେ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ହୁଁ।
ଯାହା ଅନେକ ସମୟରେ ଏନ୍ସି କଲେଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥାଏ ଏବଂ ନିର୍ବାଚନୀ ହିଂସା ଯୋଗୁଁ ଅନେକ ସମୟରେ ନିର୍ବାଚନ ମଧ୍ୟ ବାତିଲ ହୋଇଛି। ତେବେ ଏଥର ଯେହେତୁ 11 ତାରିଖରେ ନିର୍ବାଚନ ହେଉଛି, ତ ବର୍ତ୍ତମାନ ସମୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଯାଜପୁର ଏନ୍ସି କଲେଜରେ ଏବଂ ଯାହା କଲେଜ କ୍ୟାମ୍ପସ ବା କଲେଜ ପରିସରରେ ଯାହା ରହିଛି ଛାତ୍ରୀ ନିବାସ, ଛାତ୍ରୀ ନିବାସ ଉପରକୁ ବୋମା ମାଡ଼ ହୋଇଛି।
ଦେଖୁন ବାଇକଟା
କିଛି ଅଣଛାତ୍ର ବୋମା ଫିଙ୍ଗିଥିବା ଅଭିଯୋଗ ହୋଇଛି।
ସନ୍ଧ୍ୟା ହୁଁ।
ଯାଜପୁର ଏନ୍ସି କଲେଜ ଛାତ୍ରୀ ନିବାସ ଉପରକୁ ବୋମାମାଡ଼ ହୋଇଛି। ଗତକାଲି ରାତିରେ କିଛି ଅଣଛାତ୍ର କଲେଜ କ୍ୟାମ୍ପସ ଭିତରେ ପ୍ରବେଶ କରି ଛାତ୍ରୀ ନିବାସ ଉପରକୁ ବୋମାମାଡ଼ ଫିଙ୍ଗିଥିବା ଅଭିଯୋଗ ହୋଇଛି।
ଦେଖୁন ବାଇକଟା
ତେବେ ଅଭିଯୋଗ ପାଇବା ପରେ ସକାଳୁ ସକାଳୁ ପୁଲିସ ଆସି ପହଞ୍ଚି ତଦନ୍ତ କରିଛି।
ହଁ। ସନ୍ଧ୍ୟା।
ଅନେକ ସମୟରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥାଏ। ଏପରିକି ନିର୍ବାଚନୀ ମଧ୍ୟ ବାତିଲ ହୋଇଥିବା ଦେଖିବାକୁ ମିଳିଥାଏ।
ହୁଁ।
ପୂର୍ବଥର ମଧ୍ୟ ନିର୍ବାଚନ ବାତିଲ ହୋଇଥିଲା। ତ ଯେହେତୁ ଏଥର ନିର୍ବାଚନ ପାଇଁ ଅନୁମତି ମିଳିଛି ଏବଂ ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି, କାରଣ ଯେତିକି ଯେତିକି ନିର୍ବାଚନ ଦିନ ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ତେଜନା ବୃଦ୍ଧି ପାଉଛି, କାରଣ କିଏ ବାଜି ମାରିବ ନିର୍ବାଚନ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ଏକ ପ୍ରତିଯୋଗିତା ଚାଲିଛି।
ଦେଖୁন ବାଇକଟା